ସାଲେପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜୁ ଜନତା ଦଳ ପରିବର୍ତ୍ତନ କାର୍ଯ୍ୟକାରିଣୀ ବୈଠକ ପିକୋଳ ଗ୍ରାମ ପଞ୍ଚାୟତ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରା, ଡିଆରଡି ଚେୟାରମ୍ୟାନ ଜ୍ୟୋତିରେଖା ନାୟକ, ରମେଶ କୁମାର ଜେନା, ତୃପ୍ତିରେଖା ପରିଡ଼ା, ରାଜଶ୍ରୀ ଜେନା, ଦିଲୀପ କୁମାର ଦାସ, ସ୍ଥାନୀୟ ସରପଞ୍ଚ ରଞ୍ଜିତ କୁମାର ଦାସ, ବହୁତ ବିଜୁ ଜନତା ଦଳର ଛାମୁଆ ଆଗଧାଡ଼ିର କର୍ମୀ ଯୋଗ ଦେଇଥିଲେ। ମାନ୍ୟବର ବିଧାୟକ କର୍ମୀମାନଙ୍କୁ ଅଭିଭାଷଣ ରଖିଥିଲେ ଯେ ଆଗକୁ କିପରି ବିଜେଡି ଦଳ ମଜବୁତ ହେବ ସେ ବିଷୟରେ ଆଲୋକପାତ କରିଥିଲେ। ଏହା ପ୍ରତି ପଞ୍ଚାୟତରେ ବୈଠକ ଅନୁଷ୍ଠିତ ହୋଇ ସବୁ ସମସ୍ୟାର ସମାଧାନ କରିବେ ଶ୍ରୀଯୁକ୍ତ ବିଧାୟକ। ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ABC TV.